ଦିଲ୍ଲୀ ପୋଲିସର କରିତକର୍ମା କନଷ୍ଟେବଲ ସୁରେନ୍ଦ୍ର ସିଂ ରାଣା, ଖାକି_ବର୍ଦ୍ଦିରେ_ଖତରନାକ୍_ସୈତାନ। ଆଉ ଇଏ ମୃତ ମହିଳା କନଷ୍ଟେବଲ ମୋନିକା ଯାଦବ। ଆଇଏଏସ୍ କି ଆଇପିଏସ୍ ବନିବା ଥିଲା ମୋନିକାଙ୍କ ସ୍ୱପ୍ନ, ଯାହାକି ଜଳିପୋଡ଼ି ଛାରଖାର ହୋଇଗଲା ସେ ଡାଡା ଡାକୁଥିବା ସିନିୟର ସହକର୍ମୀ ସୁରେନ୍ଦ୍ର ପାଇଁ। ହଁ, ଠିକ୍ ଶୁଣିଛନ୍ତି। 28 ବର୍ଷୀୟା ମୋନିକା 2018ରେ ଦିଲ୍ଲୀ ପୋଲିସର ପିସିଆର୍ ୟୁନିଟ୍ରେ ଯୋଗଦେବା ପରେ ସହକର୍ମୀ ଭାବେ 42 ବର୍ଷୀୟ ସୁରେନ୍ଦ୍ରଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କୁ ଡାଡା ଡାକୁଥିଲେ। ଅପରପକ୍ଷରେ ବିବାହିତ ସୁରେନ୍ଦ୍ର ତାଙ୍କୁ ମୁହଁରେ ବେଟା ଡାକୁଥିଲେ ବି ମନରେ କହୁଥିଲା ମୋନିକା ଓ ମାଇ ଡାର୍ଲିଂ। ମୋନିକା ଯେତେବେଳେ 2020ରେ ଦିଲ୍ଲୀ ପୋଲିସରୁ ଇସ୍ତଫା ଦେଇ ମୁଖାର୍ଜୀ ନଗରରେ ୟୁପିଏସ୍ସି ତୟାରୀ ଆରମ୍ଭ କଲେ, ସେତେବେଳେ ବି ତାଙ୍କ ଉପରେ ଥିଲା ସୁରେନ୍ଦ୍ରଙ୍କର 24 ଘଣ୍ଟିଆ ପାପ ନଜର। 2021 ସେପ୍ଟେମ୍ବର 8 ମୋନିକାଙ୍କୁ ଲିଭିନ୍ରେ ରହିବା ପାଇଁ ଚାପ ପକାଇଲା ସୁରେନ୍ଦ୍ର। ହେଲେ ମୋନିକା ଏଥିପାଇଁ ସଫା ସଫା ମନା କରିଦେବାରୁ ଜାଗି ଉଠିଲା ସୁରେନ୍ଦ୍ର ଭିତରର ସୈତାନ। ମୋନିକାଙ୍କ ତଣ୍ଟି ଚିପି ବୁରାରୀ ପୁସ୍ତାର ଏହି ନିଛାଟିଆ ନାଳରେ ମୃତଦେହକୁ ଲୁଚାଇଦେଲା। ହେଲେ ଏ କଥା ଏତିକିରେ ସରିଲାନି। ଏହି ମର୍ଡର ମିଷ୍ଟ୍ରିକୁ ଅଧିକ ରୋଚକ ୟା ପରର କାହାଣୀ। ଦୀର୍ଘ 2 ବର୍ଷ ଧରି ପୋଲିସ ଓ ମୋନିକାଙ୍କ ପରିବାର ଲୋକଙ୍କୁ ଚକମା ଦେଇଥିଲା ଚାଲାକ ସୁରେନ୍ଦ୍ର।
लड़की पढ़ाई लिखाई में ज़्यादा ब्रिलियंट थी और वो पढ़ाई में फोकस रखना चाहती थी। ये उसको कि घुमाने चल, इधर चल, उधर चल, ये उसके साथ गलत संबंध बनाने के प्रयास में लगा हुआ था। और जब वो उसकी बात नहीं मान रही थी तो इसने गुस्से में आके उसका मर्डर कर दिया। और सबसे हैरानी की बात यह है कि काफ़ी दिन तक ये उनको गुमराह करता रहा पूरी फैमिली को कि मैं तो उसके बहुत क्लोज था, मैं आप लोगों के बहुत क्लोज हूँ। और थाने में जाता रहा कि मैं जैसे पैरवी कर रहा है उसकी कि उसको ढूंढो, पुलिस को ढूंढो, जबकि खुद मर्डर किया हुआ है।
କନଷ୍ଟେବଲ ସୁରେନ୍ଦ୍ର ମୋନିକାଙ୍କ ପରିବାର ଲୋକଙ୍କୁ କହିଲା ଯେ ସେ ଅରବିନ୍ଦ ନାମକ ଜଣେ ଯୁବକଙ୍କ ସହ ଫେରାର ହୋଇଯାଇଛନ୍ତି। 2021 ଅକ୍ଟୋବର 20ରେ ଥାନାରେ ନିଖୋଜ ଏତଲା ପରେ ସୁରେନ୍ଦ୍ର ଦେଖାଇ ହେବା ପାଇଁ ନିଜେ ବିଭିନ୍ନ ଜାଗାରେ ଖୋଜାଖୋଜି କରୁଥିଲା ଏବଂ ଥାନା ଅଧିକାରୀଙ୍କ ଉପରେ ଜୋରଦାର ଛାନଭିନ ଲାଗି ଓଲଟା ଚାପ ପକାଇଥିଲା। ପଛରେ କିନ୍ତୁ ତଦନ୍ତକୁ ଭ୍ରମିତ କରିବା ପାଇଁ ବୁଣି ଚାଲିଥିଲା ଷଡ଼ଯନ୍ତ୍ର। ଏବେ ବି ମୋନିକା ବଞ୍ଚିଛନ୍ତି ବୋଲି ପରିବାର ଓ ପୋଲିସ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ କରିଥିଲା 5ଟି ଫନ୍ଦି। ନିଜ ଶାଳକ ରବିନକୁ ଅରବିନ୍ଦ ସଜାଇ ପରିବାର ଲୋକଙ୍କ ସହ 5 ଥର ଫୋନ୍ରେ କଥା କରାଇଥିଲା। ସେଥିରେ ଆରପଟୁ ମୋନିକାଙ୍କ ପୁରୁଣା ଅଡିଓ ରେକର୍ଡିଂ ଶୁଣାଇଥିଲା ଓ ଯେଉଁଥିରେ ମୋନିକା କହୁଥିଲେ, ମୋତେ ଖୋଜନି, ମୁଁ ଭଲରେ ଅଛି, ମମି ବେକାରରେ ଚିନ୍ତା କରୁଛ। ହେଲମେଟ୍ ପିନ୍ଧି ବିଭିନ୍ନ ସହରରେ ମୋନିକାଙ୍କ ଏଟିଏମ୍ କାର୍ଡରେ ଟଙ୍କା ଉଠାଇଥିଲା। ବିଭିନ୍ନ ହୋଟେଲରେ ମୋନିକାଙ୍କ ପରିଚୟପତ୍ର ଦେଇ ଅନ୍ୟ ଦେହଜୀବୀଙ୍କୁ ନେଇଥିଲା। କରୋନା ସମୟ ଚାଲିଥିବାରୁ ମୋନିକାଙ୍କ ଜାଲ କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବାହାର କରିଥିଲା।
ज़्यादा शातिराना काम ये किया कि अपने साले की ड्यूटी लगाई कि तू पंजाब में जाके, इधर उधर जाके फैमिली को फ़ोन करेगा कि मैं अरविंद बोल रहा हूँ और ये हमने भाग के शादी कर ली है इस लड़की और हमने, और चूंकि मेरे घर वाले इसके खिलाफ हैं और वो मुझे मार डालेंगे, इसलिए हम छुप के रह रहे हैं, हम बाद में आ जाएंगे। तो इस तरह से ये करता रहा।
ଏ ଭିତରେ ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶ ଭଳି 5ଟି ରାଜ୍ୟର ବିଭିନ୍ନ ସହର ବୁଲି ନୟାନ୍ତ ହୋଇସାରିଥିଲେ ପରିବାର ଲୋକେ। ଶେଷରେ ଚଳିତ ବର୍ଷ ଏପ୍ରିଲରେ ଦିଲ୍ଲୀ ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ଏବଂ ଆରମ୍ଭ ହୋଇଥିଲା ରିଭର୍ସ ଇନଭେଷ୍ଟିଗେସନ ବା ଓଲଟା ତଦନ୍ତ। ପ୍ରଥମେ ଫେକ୍ ସିମ୍ ଯୋଗାଉଥିବା ରାଜପାଲ ଓ ତାପରେ ରବିନ ଧରାପଡ଼ିଥିଲା। ରବିନଠୁ ସତ ଉଗାଳି ଶେଷରେ ସୁରେନ୍ଦ୍ର ରାଣାକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ର ନିଜ ଦୋଷ ସ୍ୱୀକାର ସହ ମୃତଦେହର ଠିକଣା ବତାଇବା ପରେ ନାଳରୁ ମୋନିକାଙ୍କ ଦେହାବଶେଷ ଉଦ୍ଧାର କରାଯାଇଛି। Bureau report, ଓଟିଭି।